ଆଜିର ପ୍ରଥମ ଖବର, ଏପ୍ରିଲ 1ରୁ ନୂଆ ନିୟମ, ଦେଶର ସମସ୍ତ ଟୋଲ୍ ପ୍ଲାଜା କ୍ୟାସଲେସ୍ ହୋଇଯିବ। ଦେଶର ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏପ୍ରିଲ 1 ତାରିଖରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ନ୍ୟାସନାଲ ହାଇୱେ ଯାତ୍ରାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଟୋଲ୍ ପ୍ଲାଜାରେ ନଗଦ ଦେୟ ବିକଳ୍ପଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଟୋଲ୍ ପ୍ଲାଜାଗୁଡ଼ିକରେ ଲାଗୁଥିବା ଲମ୍ବା ଧାଡ଼ିକୁ ସମାପ୍ତ କରିବା ଏବଂ ଯାତ୍ରାକୁ ବାଧାମୁକ୍ତ କରିବା। ଏହି ନୋ ଷ୍ଟପ୍ ସିଷ୍ଟମର ପାଇଲଟ ପ୍ରକଳ୍ପ ବର୍ତ୍ତମାନ ଦେଶର 25ଟି ଟୋଲ୍ ପ୍ଲାଜାରେ ପରୀକ୍ଷା ଭିତ୍ତିରେ ଆରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସରକାରୀ ବିଜ୍ଞପ୍ତି ଜାରି ହୋଇନାହିଁ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏହି ଡିଜିଟାଲ ପରିବର୍ତ୍ତନକୁ ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭବିଷ୍ୟତରେ କେବଳ ଫାସ୍ଟ୍ୟାଗ୍, ୟୁପିଆଇ ମାଧ୍ୟମରେ ଟୋଲ୍ ଟିକସ ପ୍ରଦାନ କରିବ। ସରକାର କହୁଛନ୍ତି ଯେ କେବଳ ଯାତ୍ରାକୁ ଏହା ସହଜ କରିବନି, ବରଂ ଇନ୍ଧନ ଏବଂ ଟଙ୍କା ମଧ୍ୟ ସଞ୍ଚୟ କରିବ। ସରକାର ସମସ୍ତ ଯାତ୍ରୀଙ୍କୁ ସେମାନଙ୍କର ଫାସ୍ଟ୍ୟାଗ୍ ସକ୍ରିୟ ରଖିବାକୁ ଏବଂ ଏପ୍ରିଲ 1 ପୂର୍ବରୁ ପର୍ଯ୍ୟାପ୍ତ ବାଲାନ୍ସ ସୁନିଶ୍ଚିତ କରିବା ପାଇଁ ନିବେଦନ କରିଛନ୍ତି। ନମ୍ବର 2, ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀରେ ହେବ ପଞ୍ଚାୟତ ନିର୍ବାଚନ। ଆସନ୍ତା ବର୍ଷ ଅର୍ଥାତ୍ 2007 ମସିହା ଜାନୁଆରୀ ଫେବୃଆରୀ ଏହି ଦୁଇଟି ମାସରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ପ୍ରସ୍ତୁତି ବୈଠକ ଅବସରରେ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଘରକୁ ଘର ବୁଲି ହେବ ଭୋଟର ସର୍ଭେ। ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ଭୋଟର ସର୍ଭେ। ଜନଗଣନା ପାଇଁ ମାସେ ବିଳମ୍ବିତ ହୋଇପାରେ ଭୋଟର ସର୍ଭେ। ଏସ୍ଆଇଆର୍ ସହିତ ଏହି ସର୍ଭେର କୌଣସି ସମ୍ପର୍କ ନାହିଁ। ଆବଶ୍ୟକ ସ୍ଥଳେ ବୁଥ୍ ପୁନର୍ଗଠନ ହୋଇପାରେ। ଭୋଟରଙ୍କ ନିକଟରେ ହିଁ ବୁଥ୍ ବ୍ୟବସ୍ଥା କରାଯିବା ନେଇ ପ୍ରାଥମିକ ଲକ୍ଷ୍ୟ ରହିଛି। ନମ୍ବର 3, ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ବାଧ୍ୟତାମୂଳକ। ଷଷ୍ଠରୁ ଦଶମ ପିଲାଙ୍କ ପାଇଁ 10 ଦିନ ବ୍ୟାଗ୍ ମୁକ୍ତ ଶିକ୍ଷାଦାନ। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ପଢ଼ିବା ହେବ ବାଧ୍ୟତାମୂଳକ। ବିଦ୍ୟାଳୟ ସ୍ତରୀୟ ଶିକ୍ଷା ପାଠ୍ୟକ୍ରମର ସଂସ୍କାର ଏବଂ ପାଠ୍ୟପୁସ୍ତକ ବିକାଶ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବଡ଼ ସୂଚନା। କହିଛନ୍ତି, 2026-27 ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଏହା ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନକୁ ସୁଦୃଢ଼ କରାଯିବ, ଯାହାଦ୍ୱାରା ପିଲାମାନଙ୍କର ମୌଳିକ ଶିକ୍ଷାର ମୂଳଦୁଆ ଶକ୍ତ ହେବ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପାଇଁ 10 ଦିନିଆ ବ୍ୟାଗ୍ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ଜନ୍ମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁଙ୍କର ପୋଷଣ ଏବଂ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଜାତୀୟ ଶିକ୍ଷାନୀତି 2020 ଅଧୀନରେ 55ଟି ନୂତନ ଏନ୍ସିଇଆରଟି ପାଠ୍ୟପୁସ୍ତକ ଅନୁଦାନ କରାଯାଇଛି। ନମ୍ବର 4, ଲାଲକିଲ୍ଲାରେ ପ୍ରଥମ ଥର ପାଇଁ ଲାଗିବ ସିସିଟିଭି କ୍ୟାମେରା। 7 ବର୍ଷ ପରେ ଯୋଜନାକୁ ମିଳିଲା ଅନୁମୋଦନ। ତେବେ ଲାଲକିଲ୍ଲା ପରିସର ଭିତରେ ସୁରକ୍ଷା ଏବଂ ନିରୀକ୍ଷଣ ପାଇଁ ପ୍ରଥମ ଥର ପାଇଁ ସିସିଟିଭି କ୍ୟାମେରା ସ୍ଥାପନ କରାଯାଉଛି। ଐତିହାସିକ ସ୍ଥାପତ୍ୟକୁ କ୍ଷତି ପହଞ୍ଚାଇବା ଭୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଆପତ୍ତି କରିଥିବାରୁ ଏହି ନିଷ୍ପତ୍ତି ପ୍ରାୟ 7 ବର୍ଷ ଧରି ଅଟକି ରହିଥିଲା। ଏଏସ୍ଆଇ ବିରୋଧ ଯୋଜନାକୁ ଦୀର୍ଘ ସମୟ ପାଇଁ ଅଟକାଇ ଦେଇଥିଲେ। କିନ୍ତୁ 2025 ନଭେମ୍ବରରେ ଲାଲକିଲ୍ଲା ନିକଟରେ ଆତଙ୍କବାଦୀ ଆକ୍ରମଣ ପରିସ୍ଥିତିକୁ ବଦଳାଇ ଦେଇଛି। ଏହି ଆକ୍ରମଣରେ ଅନେକ ଲୋକ ପ୍ରାଣ ହରାଇଥିଲେ। ଫଳରେ ଏଏସ୍ଆଇ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହାର ଆପତ୍ତି ପ୍ରତ୍ୟାହାର କରିଛି। ଏହି ନିଷ୍ପତ୍ତି intelligence bureau, ASI, Delhi police ଏବଂ ଗୃହ ମନ୍ତ୍ରାଳୟର ଅଧିକାରୀମାନଙ୍କ ଦ୍ୱାରା ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସମୁଦାୟ 150ଟି ସିସିଟିଭି କ୍ୟାମେରା ସ୍ଥାପନ କରାଯାଉଛି, ଯାହାକି କମ୍ପ୍ଲେକ୍ସ ମାଧ୍ୟମରେ ହିଁ ଯେକୌଣସି ଅନ୍ଧାର କୋଣକୁ ମଧ୍ୟ କଭର କରିବ। ତେବେ ନିକଟସ୍ଥ ପାର୍କଗୁଡ଼ିକରେ ମଧ୍ୟ ଉଚ୍ଚ ମାଷ୍ଟ ଫ୍ଲଡ୍ ଲାଇଟ୍ ମଧ୍ୟ ସ୍ଥାପନ କରାଯିବ। ନମ୍ବର 5, ପରିଚାଳନା କମିଟିର ବୈଠକ ଶେଷ। ଶୁଭ ବେଳାରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଭକ୍ତ ନିବାସ ପାଇଁ 240 ଟଙ୍କାର ରହିବ ପାର୍କିଂ ଫି। ଶ୍ରୀମନ୍ଦିର ରତ୍ନଭଣ୍ଡାର ବହୁ ଅଳଙ୍କାର ଗଣତି ମଣତି ନେଇ ସଂଶୋଧିତ ମାର୍ଗଦର୍ଶିକାରେ ମୋହର ମାରିଲା ପରିଚାଳନା କମିଟି। ରାଜ୍ୟ ସରକାରଙ୍କର ଅନୁମୋଦନ ଆସିବା ପରେ ଶୁଭ ବେଳାରେ ଗଣତି ମଣତି ଆରମ୍ଭ ହେବ। ତାରିଖ ସ୍ଥିରୀକୃତ ହୋଇ ରାଜ୍ୟ ସରକାରଙ୍କୁ ଦିଆଯିବ। ଗଣତି ମଣତି ବେଳେ ଭକ୍ତଙ୍କର ଦର୍ଶନ ପ୍ରଭାବିତ ହେବ ନାହିଁ। ବାହାର କାଠରୁ ଦର୍ଶନ ହେବ। ପରିଚାଳନା କମିଟି ବୈଠକ ଶେଷ ହେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ସେଭଳି ଗୁଣ୍ଡିଚା ମନ୍ଦିର ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ଗୁଣ୍ଡିଚା ମନ୍ଦିରକୁ ଆଉ ନିଲାମ ଦିଆଯିବ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ବୁଲି ଦେଖିବା ପରେ ଗୁଣ୍ଡିଚା ମନ୍ଦିର ଖୋଲିବ। ଭକ୍ତଙ୍କ ପାଇଁ ପ୍ରବେଶ ଫି 10 ଟଙ୍କା ରହିଛି। ମୋବାଇଲ ଏବଂ ଜୋତା ଷ୍ଟାଣ୍ଡ ନିଃଶୁଳ୍କ ରହିବ। ଚାରୋଟି ଭକ୍ତ ନିବାସ ପାଇଁ 500 ଟଙ୍କା ପାର୍କିଂ ଫି କରାଯାଇଛି, ଯାହାକି ଏହାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇ 240 ଟଙ୍କା ରଖାଯାଇଛି। ଏହା ଆଜିଠାରୁ ଲାଗୁ ହେବ। ସେଭଳି ସେବାୟତଙ୍କ ପାଇଁ ମଧ୍ୟ ଲାଗୁ ହୋଇଛି ମୋବାଇଲ ଫୋନ୍ କଟକଣା। କଥାବାର୍ତ୍ତା ପାଇଁ ଶାଖା କାର୍ଯ୍ୟାଳୟରେ ଫୋନ୍ ବ୍ୟବହାର କରିପାରିବେ। ଖୋଲାଖୋଲି ମୋବାଇଲ ଫୋନ୍ ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ।
ନମ୍ବର 6, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଟିଏମ୍ରୁ ଟଙ୍କା ଉଠାଣ ଏବେ ହେବ ମହଙ୍ଗା। ବାଲାନ୍ସ ଯାଞ୍ଚ କଲେ ବି ଗଣିବେ ଟଙ୍କା। ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ବାରମ୍ବାର ଟଙ୍କା ଉଠାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ନିୟମରେ ପରିବର୍ତ୍ତନ ହୋଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଏବଂ ସ୍ୱୟଂଚାଳିତ ଜମା କମ୍ ଉଠାଣ ମେସିନ୍ ସହିତ ଜଡ଼ିତ ଚାର୍ଜକୁ ସଂଶୋଧନ କରିଛି। ଏହି ପରିବର୍ତ୍ତନ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ କରାଯାଉଥିବା କାରବାର ପାଇଁ ପ୍ରଯୁଜ୍ୟ ହେବ। ବ୍ୟାଙ୍କର ଏହି ନିଷ୍ପତ୍ତି ଫଳରେ ଏବେ ଗ୍ରାହକମାନେ ପ୍ରଭାବିତ ହେବେ। ଯେଉଁମାନେ ଅଧିକ ଥର ଏଟିଏମ୍ ବ୍ୟବହାର କରନ୍ତି, ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ତେବେ ବ୍ୟାଙ୍କ ଅନୁସାରେ ଏଟିଏମ୍ ଏବଂ ଅଟୋମେଟେଡ୍ ଡିପୋଜିଟ୍ କମ୍ ୱିଡ୍ରାଲ ମେସିନ୍ରେ ଲାଗୁଥିବା ଇଣ୍ଟରଚେଞ୍ଜ ଫିରେ ବୃଦ୍ଧି କରାଯାଇଛି। ସେହି କାରଣରୁ ବ୍ୟାଙ୍କ ଏହି ସେବା ପାଇଁ ଚାର୍ଜ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି। ତଥାପି କିଛି ନିର୍ଦ୍ଦିଷ୍ଟ ବର୍ଗର ଆକାଉଣ୍ଟଧାରୀ ଏହି ନୂଆ ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହେବେ ନାହିଁ। ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ମାସିକ ମାଗଣା କାରବାର ସୀମାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏସ୍ବିଆଇ ସେଭିଂସ୍ ଆକାଉଣ୍ଟ ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ପ୍ରତି ମାସରେ କେବଳ 5ଟି ଆର୍ଥିକ ଏବଂ ଅଣ ଆର୍ଥିକ କାରବାର ମାଗଣାରେ କରିପାରିବେ। ନମ୍ବର 7, ଅଧ୍ୟାପକମାନଙ୍କୁ ସରକାରଙ୍କର ଚେତାବନୀ। କାର୍ଯ୍ୟରେ ଅବହେଳା କଲେ ଚାକିରିରୁ ବିଦା ହେବେ। କାର୍ଯ୍ୟରେ ଅବହେଳା କରାଯିବାରୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅପାରଗ ଅଧ୍ୟାପକଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର କଠୋର ପଦକ୍ଷେପ ନେଇଛନ୍ତି। ଯେଉଁ ଅଧ୍ୟାପକ ବା ପ୍ରଫେସରମାନେ ଶିକ୍ଷାଦାନରେ ଅବହେଳା କରୁଛନ୍ତି କିମ୍ବା ଯେଉଁମାନଙ୍କର କାର୍ଯ୍ୟଦକ୍ଷତା ସନ୍ତୋଷଜନକ ନୁହେଁ, ସେମାନଙ୍କୁ ଚିହ୍ନଟ କରି ସମୟ ପୂର୍ବରୁ ଅବସର ଦେବାକୁ ନିର୍ଦ୍ଦେଶ ମିଳିଛି। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ମହାବିଦ୍ୟାଳୟକୁ ଚିଠି ଲେଖାଯାଇଛି। ଏନେଇ ଜାନୁଆରୀ 31 ସୁଦ୍ଧା ରିପୋର୍ଟ ମଗାଯାଇଛି। ଉଚ୍ଚଶିକ୍ଷା ବିଭାଗର ସଚିବ ମଧ୍ୟ କହିଛନ୍ତି, ସମସ୍ତ ଶିକ୍ଷାନୁଷ୍ଠାନକୁ ସେମାନଙ୍କ ଅଧୀନରେ କାର୍ଯ୍ୟରତ ଅଧ୍ୟାପକଙ୍କର ସମ୍ପୂର୍ଣ୍ଣ ରିପୋର୍ଟ ଯାଞ୍ଚ କରିବେ। ଅପାରଗ ଅଧ୍ୟାପକଙ୍କୁ ଚିହ୍ନଟ କରିବା ପାଇଁ କିଛି ମାନଦଣ୍ଡ ସ୍ଥିର କରାଯାଇଛି। ସେମାନଙ୍କର ଆଚରଣ ଏବଂ ସାଧୁତା ସନ୍ତୋଷଜନକ ହୁଏ କି ନୁହେଁ ଏବଂ ଶିକ୍ଷକଙ୍କର ବାର୍ଷିକ ଶିକ୍ଷାଦାନର ମାନ କିଭଳି ରହିଛି, ସେମାନେ କଲେଜରେ କେତେ ନିୟମିତ ଏବଂ ପ୍ରଶାସନିକ କାର୍ଯ୍ୟରେ କେତେ ସହଯୋଗ କରୁଛନ୍ତି, ଏହା ଉପରେ ହିଁ ନିର୍ଭର କରି ରିପୋର୍ଟରେ ଲେଖାଯିବ। ନମ୍ବର 8, ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। କିଛି ଗେମିଂ ଆପ୍ସ ଉପରେ ପଡ଼ିଲା ତାଲା। ସରକାର ନୂଆ ଅନଲାଇନ୍ ଗେମିଂ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଇନ ଅନୁଯାୟୀ 242ଟି ଅବୈଧ ଗେମିଂ, ବେଟିଂ ଏବଂ ଜୁଆ ୱେବସାଇଟ୍ର ଲିଙ୍କକୁ ଅବରୋଧ କରିଦିଆଯାଇଛି। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 7800ରୁ ଅଧିକ ବେଆଇନ ବେଟିଂ ଏବଂ ଜୁଆ ୱେବସାଇଟ୍କୁ ଅବରୋଧ କରିଦିଆଯାଇଛି। ତେବେ ବର୍ତ୍ତମାନ ଗତ ବର୍ଷ ସରକାର ଅନଲାଇନ୍ ଗେମିଂ ଆଇନ ସଫଳ ହୋଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ବେଆଇନ ଗେମିଂସ୍ ଏବଂ ଜୁଆକୁ ରୋକାଯାଇପାରିବ। ତେଣୁ ଏଭଳି ଡ୍ରିମ୍ 11, ମାଇ 11, ସର୍କଲ, ଏମ୍ପିଏଲ୍ ସମେତ କେତେକ ଆପ୍ଲିକେସନ ଏବଂ ୱେବସାଇଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଗେମିଂ ଆଇନ ପାସ୍ ହେବା ପରଠାରୁ ଏହା ସରକାରଙ୍କର ହେଉଛି ଆଉ ଏକ ବଡ଼ ପଦକ୍ଷେପ। ନମ୍ବର 9, ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ସେନାର ବୀରତ୍ୱ ସହ ଦୃଷ୍ଟି ଆକର୍ଷଣ କରିବ ବ୍ୟାକ୍ଟ୍ରିୟନ ଓଟ। ଚଳିତ ବର୍ଷ ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦେଶର ସାମରିକ ଶକ୍ତି, ଭୌଗୋଳିକ ବିବିଧତା ଏବଂ ବୀରତ୍ୱପୂର୍ଣ୍ଣ ଦକ୍ଷତାକୁ ଏଭଳି ଭାବରେ ପ୍ରଦର୍ଶନ କରିବ, ଯାହା ପୂର୍ବରୁ କେବେ ଦେଖାଯାଇନଥିଲା। ଗଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ଅଭ୍ୟାସ ଚାଲିଛି, ଯାହା ସାମରିକ ଶକ୍ତିକୁ ପ୍ରଦର୍ଶନ କରୁଛି। ପ୍ୟାରେଡ୍ରେ ଭାରତୀୟ ସେନାର ଶକ୍ତି କେବଳ ଅସ୍ତ୍ରଶସ୍ତ୍ର ଏବଂ ସୈନିକମାନଙ୍କ ଭିତରେ ସୀମିତ ରହିବ ନାହିଁ, ବରଂ କଷ୍ଟକର ଅଞ୍ଚଳରେ ସେବା କରୁଥିବା ସ୍ୱତନ୍ତ୍ର ପଶୁ ଦଳ ଏବଂ ସେମାନଙ୍କର ଆଶ୍ଚର୍ଯ୍ୟଜନକ କୀର୍ତ୍ତିମାନ ମାଧ୍ୟମରେ ମଧ୍ୟ ପ୍ରଦର୍ଶନ କରାଯିବ। ଏହି ବର୍ଷର ପ୍ୟାରେଡ୍ର ମୁଖ୍ୟ ଆକର୍ଷଣ ହେଉଛି ଲଦାଖର ଦୁଇ କୁଞ୍ଚିତ ବ୍ୟାକ୍ଟ୍ରିୟନ ଓଟମାନଙ୍କର ପ୍ରଥମ ଅଂଶଗ୍ରହଣ। ଏହି ଓଟଗୁଡ଼ିକ ଭାରତୀୟ ସେନାର ପଶୁ ଦଳରେ ସାମିଲ ଏବଂ ଲଦାଖ ଭଳି ଅତ୍ୟନ୍ତ ଥଣ୍ଡା ଏବଂ ଦୁର୍ଗମ ଅଞ୍ଚଳରେ ଲଜିଷ୍ଟିକ୍, ପେଟ୍ରୋଲିଂ ଏବଂ ଅନ୍ୟାନ୍ୟ ସାମରିକ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ନମ୍ବର 10, ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିପାରେ ବଡ଼ ଉପହାର, ବଢ଼ିପାରେ ସର୍ବନିମ୍ନ ପେନ୍ସନ୍। ମୁଦ୍ରାସ୍ଫୀତିର ଏହି ଯୁଗରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ପେନ୍ସନ୍ ହେଉଛି ସବୁଠାରୁ ବଡ଼ ଚିନ୍ତାର ବିଷୟ। ବର୍ଷ ବର୍ଷ ଧରି ଚାକିରି କରିବା ପରେ ମିଳୁଥିବା ରାଶି ଦୈନନ୍ଦିନ ଖର୍ଚ୍ଚକୁ ମଧ୍ୟ ପୂରଣ କରିନଥାଏ, ଯେଉଁଥିପାଇଁ ବୟସର ଅପରାହ୍ନରେ ବି ଚିନ୍ତା ଆହୁରି ବଢ଼ିଯାଏ। ଏଭଳି ପରିସ୍ଥିତିରେ 2026 କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତିକର ଖବର ମଧ୍ୟ ଆସିଯାଇଛି। ସରକାର ଏବେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ପାଇଁ ଦୀର୍ଘ ଦିନ ଧରି ଲାଗି ରହିଥିବା ଦାବି ଉପରେ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ସୂତ୍ର ଅନୁସାରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସହିତ ଜଡ଼ିତ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଘୋଷଣା ବଜେଟ୍ରେ କିମ୍ବା ତାପରେ କରାଯାଇପାରେ। ବର୍ତ୍ତମାନ ଇପିଏଫ୍ଓ ଅଧୀନରେ ଥିବା କର୍ମଚାରୀମାନେ ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ପାଉଛନ୍ତି। ତେବେ ଗତ 11 ବର୍ଷ ଧରି ଏହି ପରିମାଣ ଅପରିବର୍ତ୍ତିତ ରହିଛି। ଏହି ସମୟ ଭିତରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଇଛି। କର୍ମଚାରୀ ସଂଗଠନଗୁଡ଼ିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ 1000 ଟଙ୍କା ପେନ୍ସନ୍ ବର୍ତ୍ତମାନ ସମୟରେ ଆଦୌ ବ୍ୟବହାରକାରିକ ନୁହେଁ। ତେଣୁ ଏଥିପାଇଁ କର୍ମଚାରୀଙ୍କର ଯାହାକି ସର୍ବନିମ୍ନ ପେନ୍ସନ୍ଟି ଆଗକୁ ବଢ଼ିପାରେ।
ନମ୍ବର 11, ମୁଖ୍ୟମନ୍ତ୍ରୀ ନ ଶୁଣିଲେ 24 ପରେ ସାରା ରାଜ୍ୟରେ ବସ୍ ସେବା ବନ୍ଦ। ମୁଖ୍ୟମନ୍ତ୍ରୀ ବସ୍ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟରକୁ ଆସିବାକୁ ନେଇ ବିବାଦ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ବନ୍ଦ କରିବାକୁ ଘରୋଇ ବସ୍ ମାଲିକ ସଂଘର ଦାବି। ଆସନ୍ତା 23 ସୁଦ୍ଧା ଦାବିର ସମାଧାନ କରିବା ପାଇଁ ଚେତାବନୀ ଦେଇଛନ୍ତି ମାଲିକ ସଂଘ। ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ। ଯଦି 23 ତାରିଖ ସୁଦ୍ଧା କୌଣସି ପଦକ୍ଷେପ ନିଆ ନଯାଏ, ତେବେ 24 ତାରିଖରୁ କଟକକୁ କୌଣସି ବସ୍ ଗଡ଼ିବ ନାହିଁ। ଏଭଳି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆବଶ୍ୟକ ପଡ଼ିଲେ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ତରଫରୁ କୁହାଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 12, ଦିନ ପରେ ଦିନ ବଢ଼ିବାରେ ଲାଗିଛି ସୁନା ଏବଂ ରୂପାର ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,31,800 ଟଙ୍କା ରହିଛି। ତା ସହିତ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,43,720 ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ଦାମ 1,43,000, 22 କ୍ୟାରେଟ୍ର ମୂଲ୍ୟ 1,31,900 ରହିଛି। ତା ସହିତ ନୂଆଦିଲ୍ଲୀରେ 22 କ୍ୟାରେଟ୍ର ଦାମ 1,31,950 ଥିବାବେଳେ 24 କ୍ୟାରେଟ୍ର ଦର 1,43,000 ରହିଛି। ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,44,000 ଏବଂ 22 କ୍ୟାରେଟ୍ର ଦର 1,32,750 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,96,000 ଟଙ୍କାରେ କାରବାର କରୁଛି। ନମ୍ବର 13, ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକ, ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କର ଟିମ୍। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଆଗାମୀ 31 ଏବଂ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କର ଟିମ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। 12 ମାର୍ଚ୍ଚ 2018ରେ ଗଠନ ହୋଇଥିବା ଟ୍ରିବ୍ୟୁନାଲ 13 ମାର୍ଚ୍ଚରେ ଅବଧି ସରିବ। ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। ନମ୍ବର 14, 2047 ସୁଦ୍ଧା ସାରା ଦେଶରେ ଚାଲିବ 4500 ବନ୍ଦେ ଭାରତ। ଭାରତୀୟ ରେଳବାଇରେ ଏବେ ଏକ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଛି। ଭବିଷ୍ୟତର ବନ୍ଦେ ଭାରତ 4.0 ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ଦୌଡ଼ିବ, ଯାହା ଭାରତକୁ ବିଶ୍ୱର ଦ୍ରୁତତମ ରେଳ ବ୍ୟବସ୍ଥା ଥିବା ଦେଶମାନଙ୍କ ଭିତରେ ସ୍ଥାନିତ କରିବ। ରେଳ ମନ୍ତ୍ରାଳୟ ଅନୁଯାୟୀ ଏହି ବିକାଶ ପରବର୍ତ୍ତୀ ପିଢ଼ିର ହାଇସ୍ପିଡ୍ ରେଳ ଯାତ୍ରାକୁ ସୁବିଧା ଦେବ। ଏହାକୁ ବିଶେଷ ଭାବରେ ମୁମ୍ବାଇ ଅହମ୍ମଦାବାଦ ରୁଟ୍ ଭଳି ଡେଡିକେଟେଡ୍ ହାଇସ୍ପିଡ୍ କରିଡର ପାଇଁ ଡିଜାଇନ୍ କରାଯାଇଛି। ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ଟି ଫେବୃଆରୀ 2019ରେ ପ୍ରଚଳନ ହୋଇଥିଲା। ସେପ୍ଟେମ୍ବର 2022ରେ ସୁରକ୍ଷା ବୈଶିଷ୍ଟ୍ୟଗୁଡ଼ିକ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ସମୟରେ 2025ରେ ଶକ୍ତି କ୍ଷମତା ଏବଂ ଯାତ୍ରୀଙ୍କର ସୁବିଧା ଉପରେ ଧ୍ୟାନ ଦିଆଯାଇଛି। ତେବେ 2027ରେ ଚତୁର୍ଥ ସଂସ୍କରଣ ଲଞ୍ଚ କରାଯିବ, ଯାହାର ସର୍ବାଧିକ ଗତି 350 କିଲୋମିଟର ପ୍ରତି ଘଣ୍ଟା ରହିବ। 2047 ସୁଦ୍ଧା ସାରା ଦେଶରେ 4500ଟି ବନ୍ଦେ ଭାରତ ଟ୍ରେନ୍ ଚାଲୁ କରିବା ନେଇ ଲକ୍ଷ୍ୟ ରହିଛି। ନମ୍ବର 15, ଏହି ଦିନ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ 1 ଲକ୍ଷ ଟଙ୍କା। ତାରିଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 2 ଲକ୍ଷରୁ ଅଧିକ ଲୋକ ପାଣ୍ଠି ପାଇବେ ଏବଂ ପ୍ରତ୍ୟେକଙ୍କ ପ୍ରଥମ କିସ୍ତି 10,000 ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତାହା ସହିତ କୁହାଯାଇଛି ଯେ ଡିବିଟି ସିଷ୍ଟମ ମାଧ୍ୟମରେ ଏହି ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକୁ ପଠାଯିବ। ତେବେ ଏହି ଘୋଷଣାଟି କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର। କହିଛନ୍ତି ଯେ ଜାନୁଆରୀ 18ରେ, ଯାହାକି ଗତକାଲି ଲକ୍ଷ୍ନୌର ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନରେ ମହାନ ସମାରୋହ ଅନୁଷ୍ଠିତ ହେବାକୁ ନେଇ ସେ ଘୋଷଣା କରିଥିଲେ ଏବଂ ତାହା ମଧ୍ୟ ହେବ, ଯେଉଁଠାରେ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯିବ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ଆଜି ଯାହାକି ଯୋଗ୍ୟ ପରିବାରଗୁଡ଼ିକୁ ସ୍ଥାୟୀ ବାସସ୍ଥାନ ପ୍ରଦାନ କରିବା, ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। କିସ୍ତିର ଟଙ୍କା ଯାହାକି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯିବ। ନମ୍ବର 16, 26 ଜାନୁଆରୀ ପୂର୍ବରୁ ଆକ୍ରମଣ କରିପାରନ୍ତି ବାଂଲାଦେଶୀ ଆତଙ୍କବାଦୀ। ଦିଲ୍ଲୀ ସମେତ କିଛି ରାଜ୍ୟରେ ହାଇ ଆଲର୍ଟ। ଗଣତନ୍ତ୍ର ଦିବସ ପାଳନ ପୂର୍ବରୁ ସୁରକ୍ଷା ଏଜେନ୍ସିଗୁଡ଼ିକ ଏକ ବଡ଼ ସତର୍କତା ଜାରି କରିଛନ୍ତି। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ଏବଂ ବାଂଲାଦେଶ ଭିତ୍ତିକ ଆତଙ୍କବାଦୀ ଗୋଷ୍ଠୀ ଦିଲ୍ଲୀ ସମେତ ଦେଶର ପ୍ରମୁଖ ସହରଗୁଡ଼ିକୁ ଟାର୍ଗେଟ କରିବାକୁ ଚେଷ୍ଟା କରିପାରନ୍ତି। ଗୁଇନ୍ଦା ସତର୍କତା ଅନୁଯାୟୀ ପଞ୍ଜାବର ଗ୍ୟାଙ୍ଗଷ୍ଟରମାନେ ବିଦେଶରେ କାର୍ଯ୍ୟ କରୁଥିବା ଖଲିସ୍ତାନୀ ଏବଂ ମୌଳବାଦୀ ହ୍ୟାଣ୍ଡଲରଙ୍କ ପାଇଁ ଫୁଟ୍ ସୋଲଜର ଭାବରେ କାର୍ଯ୍ୟ କରୁଛନ୍ତି। ଅଭିଯୋଗ ହୋଇଛି ଯେ ଏହି ହ୍ୟାଣ୍ଡଲରମାନେ ସେମାନଙ୍କର ଏଜେଣ୍ଡାକୁ ଆଗକୁ ବଢ଼ାଇବା ଏବଂ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ଦୁର୍ବଳ କରିବା ପାଇଁ ଅପରାଧିକ ନେଟୱାର୍କକୁ ବ୍ୟବହାର କରୁଛନ୍ତି। ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ଜାରି କରାଯାଇଥିବା ସତର୍କତାରେ କୁହାଯାଇଛି ଯେ ଏହି ଗ୍ୟାଙ୍ଗଷ୍ଟରମାନେ ହରିୟାଣା, ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ, ରାଜସ୍ଥାନରେ ସକ୍ରିୟ ଅଛନ୍ତି ଏବଂ ଧୀରେ ଧୀରେ ଖଲିସ୍ତାନୀ ଆତଙ୍କବାଦୀ ଉପାଦାନଗୁଡ଼ିକ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ ପୂର୍ବରୁ ଉତ୍ତର ଜିଲ୍ଲା ପୋଲିସ ବିଭିନ୍ନ ଅଂଶୀଦାର ଏବଂ ଏଜେନ୍ସିଗୁଡ଼ିକର ପ୍ରସ୍ତୁତି ଏବଂ ପ୍ରତିକ୍ରିୟା ସମୟ ପରୀକ୍ଷା କରିବା ପରେ ହିଁ ଜନଗହଳିପୂର୍ଣ୍ଣ ସ୍ଥାନରେ ମକ୍ ଡ୍ରିଲ୍ର ଶୃଙ୍ଖଳା ପରିଚାଳନା କରାଯିବ।
ନମ୍ବର 17, ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ରହିଛି ଦୁଇଟି ପରିବର୍ତ୍ତନ। ଶ୍ରେୟସ ଆୟର ଏବଂ ରବି ବିଷ୍ଣୋଇ ହେବେ ସାମିଲ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଟିମ୍ ଆସନ୍ତା ଜାନୁଆରୀ 21ରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏହି ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ଦୁଇଟି ପରିବର୍ତ୍ତନ ହୋଇଛି। ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଆହତଜନିତ ସମସ୍ୟା କାରଣରୁ ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସେହିଭଳି ତିଲକ ବର୍ମା ପ୍ରଥମ ତିନୋଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଏବେ ଟି-20 ସିରିଜ୍ ପାଇଁ ଟିମ୍ରେ ଷ୍ଟାର ବ୍ୟାଟର ଶ୍ରେୟସ ଆୟର ଏବଂ ବୋଲର ରବି ବିଷ୍ଣୋଇ ସାମିଲ ହୋଇଛନ୍ତି। ରବି ବିଷ୍ଣୋଇ ପାଞ୍ଚଟି ମ୍ୟାଚ୍ ପାଇଁ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି। ସେହିଭଳି ଶ୍ରେୟସ ଆୟର ତିଲକ ବର୍ମାଙ୍କ ସ୍ଥାନରେ ପ୍ରଥମ ତିନୋଟି ମ୍ୟାଚ୍ ଖେଳିବେ। ତେବେ ପ୍ରଥମ ଟି-20 ମ୍ୟାଚ୍ 21 ଜାନୁଆରୀ ନାଗପୁରରେ, ଦ୍ୱିତୀୟ ଟି-20 ମ୍ୟାଚ୍ 23 ଜାନୁଆରୀ ରାୟପୁରରେ, ତା ସହିତ 25 ଜାନୁଆରୀରେ ଯାହାକି ତୃତୀୟ ଟି-20 ମ୍ୟାଚ୍ ଗୌହାଟୀରେ ଖେଳାଯିବ। ଚତୁର୍ଥ ଟି-20 ମ୍ୟାଚ୍ଟି 28 ଜାନୁଆରୀ ବିଶାଖାପାଟନମରେ ଏବଂ ପଞ୍ଚମଟି 31 ଜାନୁଆରୀ ଥିରୁଅନନ୍ତପୁରମରେ ଖେଳାଯିବ। ତେବେ ସ୍କ୍ୱାଡ୍ରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଇଶାନ କିଶାନ ଏବଂ ରବି ବିଷ୍ଣୋଇ। ନମ୍ବର 18, ଆଇଟିଆଇ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ଖୁସିର ଖବର। ଟ୍ରେନିଂ ଅଫିସର ନିଯୁକ୍ତି ପାଇଁ ଖାଲି ପଡ଼ିଛି 1120 ପଦବୀ। ଏ ନିଯୁକ୍ତି ଭର୍ତ୍ତି ପାଇଁ ଆବେଦନକାରୀ ଦଶମ ପାସ୍ କରିଥିବା ନିତ୍ୟାନ୍ତ ଜରୁରୀ। ତା ସହିତ ସମ୍ବନ୍ଧିତ ଟ୍ରେଡ୍ରେ ଆଇଟିଆଇ ସାର୍ଟିଫିକେଟ୍ ଥିବା ଆବଶ୍ୟକ। କିଛି ପଦବୀ ପାଇଁ ଡିପ୍ଲୋମା ଏବଂ ଇଞ୍ଜିନିୟରିଂ ଡିଗ୍ରୀର ଆବଶ୍ୟକତା ରହିଛି। ଆବେଦନକାରୀଙ୍କର ବୟସ ସୀମା 18 ବର୍ଷରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଅସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ଛାଡ଼ କରାଯିବ। ଏସ୍ସି, ଏସ୍ଟି, ଓବିସି ଏବଂ ମହିଳା ବର୍ଗର ପ୍ରାର୍ଥୀଙ୍କ ପାଇଁ 45 ବର୍ଷ ବୟସ ସୀମା ରହିଛି। ତା ସହିତ ଆଇଟିଆଇ ତାଲିମ ଅଧିକାରୀ ନିଯୁକ୍ତି ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ପରୀକ୍ଷାଟି ଅବଜେକ୍ଟିଭ ଆଧାରରେ ହେବ। ମନୋନୀତ ପ୍ରାର୍ଥୀଙ୍କୁ ଡକାଯାଇ ଡକୁମେଣ୍ଟ ଭେରିଫିକେସନ କରାଯିବ। ମନୋନୀତ ପ୍ରାର୍ଥୀମାନେ ତାଲିମ ଅଧିକାରୀ ପଦବୀ ପାଇଁ ପ୍ରତି ମାସରେ 32,800ରୁ 10,300 ଟଙ୍କା ପର୍ଯ୍ୟନ୍ତ, ଯାହାକି ସର୍ବନିମ୍ନ ଦରମା ମଧ୍ୟ ପାଇବେ। ଏଥିସହିତ ମନୋନୀତ ପ୍ରାର୍ଥୀ ମହଙ୍ଗା ଭତ୍ତା, ଏଚ୍ଆର୍ଏ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ମଧ୍ୟ ପାଇପାରିବେ। ତେବେ ଘୋଷଣାଟି ମଧ୍ୟପ୍ରଦେଶର ଷ୍ଟାଫ୍ ସିଲେକ୍ସନ ବୋର୍ଡ 1120ଟି ଆଇଟିଆଇ ଟ୍ରେନିଂ ଅଫିସର ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ରାଜ୍ୟର ଭିନ୍ନ ଭିନ୍ନ ଆଇଟିଆଇ ସଂସ୍ଥାରେ କରାଯିବ। ଅନଲାଇନ୍ ମାଧ୍ୟମରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ।